ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏଠି ସକାଳୁ ଆଭା ପାଇଁ ଟିଫିନ୍ ବି ବନେଇ ସାରିଲିଣି। ଏଠି ଜୁସ୍ ପିଉଛି। ଆଉ ଜଣେ ଏଠି ଆଭା ମୁଣ୍ଡ କୁଣ୍ଡେଇ ସାରିଲୁ? ସେ ଯାଇଥିଲା ନିଜେ ମୁଣ୍ଡ କୁଣ୍ଡେଇବା ପାଇଁ।
କୁଣ୍ଡଉଛି।
ଆଉ ଜଣଙ୍କୁ କାଲି ରାତିରେ ଜ୍ୱର ଆସିଯାଇଥିଲା।
ହଁ।
ବାପା କହୁଥିଲେ କୋଉଠି କ'ଣ ହେଇଛି ତ,
ହୁଁ।
କୋଉଠି କ'ଣ ହେଇଛି।
କିଛି ନାହିଁ।
ଆଉ କହୁଥିଲେ ଯେ ଛାଡ଼ିଯିବ, ଜ୍ୱର ଛାଡ଼ିଯିବ କହୁଥିଲେ।
ହଁ।
ଏଠି ଖରାଟା ପଡ଼ୁଛି ଅଧା ଅଧା ନା।
ଦେଖ, ଏଇଟା ମୋ ମୋବାଇଲ ଖରାପ।
ଚାଲ ଜଲ୍ଦି ମୁଣ୍ଡ କୁଣ୍ଡେଇ ଦେ, ଆଉ 5 ମିନିଟ୍ସ ଅଛି।
ଓ
ଯା ପାଣି ନେଇକି ଆମକୁ କୁଣ୍ଡେଇ ଦେଉଛି।
ପାପା।
ଆଜି ତାର ଖାଇବା ହେଇଗଲାଣି ତ, ମାନେ ଆଜି ଟିକେ ଜଲ୍ଦି ଖାଇ ଦେଇଛି। ହଁ, ଏଠି ଦେଖନ୍ତୁ କେମିତି ଅଣ୍ଡା ଖାଇଛି, ତା କେଶରକୁ ଖୋଲିକି ଫିଙ୍ଗି ଦେଇଛି। ରୁଟି ଆଉ ଜାମ୍ ଖାଉଥିଲା, ସେଟା ଅଧା ଖାଇଛି, ଅଧା ପକେଇଛି। କେଶର କାହିଁ ଖାଇନୁ? ମୋଟା ହେଇଯାଉଛୁ ତୁ। କେଶର ତାର ଜମା ପସନ୍ଦ ନୁହେଁ।
ମାମା, ପାପା କାଲି ସେ ୱାସିଂ ମେସିନ୍ରୁ ପଳେଇ ଯାଇଥିଲ, ଗୋଟେ କ୍ଲିପ୍ ମନେ ଅଛି?
ମୁଁ ଜାଣିନି।
ଏଇ ଯୋଉ ବଟରଫ୍ଲାଇ ବାଲା ଯୋଉ ଆଣିଥିଲ ସୁନ୍ଦରଟା, ଆର ପାପା ଆର ଏଇଟା ଭାଙ୍ଗିକି ମତେ ବ୍ଲାକ୍ କ୍ଲିପ୍ଟା ଦଉଛନ୍ତି ଏଇଟାକୁ ମୁଁ।
ହୁଁ, ଏଇଟା ୱାସିଂ ମେସିନ୍ରେ ପଳେଇ ଯାଇଥିଲା। କିଏ ପକେଇଥିଲା?
ହଁ, ମୁଁ ଗଲତି ସେ ଡ୍ରେସ୍ ଖୋଲିଥିଲି, ମୁଁ ଜାଣି ଏଇନା ଏଇଟା ମୋ, ହଁ, ଏଇନା ଏଇଟା ମୋ ସ୍କୁଲ କ୍ଲିପ୍ ହେଇପାରିବ।
ଭାଙ୍ଗିନି, ଅଛି ତ।
ହଁ।
ବ୍ଲାକ୍ କ୍ଲିପ୍। ଆଉ ଏଠି ଏମିତି କରିକି ମୁଁ କ୍ଲିପ୍ ଲଗେଇବି ଚାଇନିଜ କରିକି।
ତୁମେ ଏଠି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଜଣେ ବି ଗାଧେଇ ପାଧେଇକି ରେଡ଼ି ହେଇକି ଶୋଇପଡ଼ିଥିଲା, ଏବେ ଉଠିଗଲାଣି। ଆଉ ଏବେ ଆମେ ହସ୍ପିଟାଲ ଯାଉଛେ, କାହିଁକିନା ଆଜି ତାର ଭ୍ୟାକ୍ସିନ୍ ଅଛି। ଆଜି ତାର ସେକେଣ୍ଡ ଭ୍ୟାକ୍ସିନ୍ ଅଛି। ଆଉ ଟାଇମ୍ ବି ହେଇଗଲାଣି ନା, 11ଟା ପାଖାପାଖି ହେଇଗଲାଣି। ଜଲ୍ଦି ଜଲ୍ଦି ଯାଇକି ଆସିବା ପାଇଁ ପଡ଼ିବ। ମୁଁ ତାକୁ ଏଇଥିରେ ନା ଭିତରେ ପୂରେଇକି ନେଇଯିବି। ବ୍ଲାଙ୍କେଟ୍ ଭଳିଆ ହେଇଛି, ତାକୁ ଥଣ୍ଡା ବି ଲାଗିବନି ବେଶୀ ନା। ହଁ, କ'ଣ ହେଲା? ହଁ, କ'ଣ ହେଲା? ଚାଲ ବସିଯାଅ। हाथ अंदर कि बाहर? चलो ना सर, अंदर डाल दो। गुड, रेडी ନା? ଯିବା ଏବେ ଫଟାଫଟ। ଚାଲ ଲିଫ୍ଟ ପ୍ରେସ୍ କରିବା। ଏ ଆଉ ଜଣେ ଶୋଇଯାଉଛୁ। ଚାଲ, ଶୋଇକି ରହିଲେ ଯେ ଭଲ, କନ୍ଦା କଟା କରିବନି। ଶୋଇଗଲା ପୁଣି, ଚାହିଁଥିଲା।
ଆଗେ ଯାଇକି ଡକ୍ଟରକୁ ଦେଖେଇଦବା ତାପରେ।
ଆଉ ଫୋନ୍ କରିକି ଅଲରେଡ଼ି ତ ଆପଏଣ୍ଟମେଣ୍ଟ ନିଆଯାଇଥାଏ, ଆଉ ଆସିଲା ପରେ ହିଁ ପେମେଣ୍ଟ ହୁଏ। ତ ସେଇଟା ଅମରେଶ ଯାଇଛନ୍ତି କରିବା ପାଇଁ। ଆଉ ଏଇ ହସ୍ପିଟାଲରେ ହିଁ ମୋର ଡେଲିଭରି ହେଇଥିଲା, ତ ଏଇଠି ହିଁ ତାର ଭ୍ୟାକ୍ସିନେସନ୍ ବି ଏଇଠି ହିଁ ଚାଲିଛି। ଆଉ ପେମେଣ୍ଟ ସରିଲା ପରେ ଏଠି ବେବିର ୱେଟ୍ ଚେକ୍ ହେଉଛି, ତ ତାପରେ ତାର ମେଡ଼ିସିନ ଆଣିଲା ପରେ ତାକୁ ଭ୍ୟାକ୍ସିନ୍ ଦିଆଯିବ। ଆଉ ଏଠି ଦେଖନ୍ତୁ, ତାକୁ ଷ୍ଟାର୍ଟ ହେଇଗଲାଣି। ତାକୁ ମାନେ ଖାଇବା ପାଇଁ ଦେଉଛନ୍ତି। ତ ଗୋଟେ ଖାଇବା ପାଇଁ ଦେବେ ଆଉ ଦୁଇଟା ଇଞ୍ଜେକ୍ସନ୍ ଦେବେ।
ठीक है, ठीक है, रोना रोना नहीं होगा।
ବଟ୍ ତାର ନା ଟିକେ ବି ମେଡ଼ିସିନ ପସନ୍ଦ ନୁହେଁ। ତା ପାଟିରେ ଲାଷ୍ଟ ଟାଇମ୍ ବି ଏମିତି ବାହାର କରିଦେଉଥିଲା, ଏଥର ବି ମାନେ କାନ୍ଦିକି ବାହାର କରିଦେଉଛି। ଆଉ ପ୍ଲସ୍ ନିଦରେ ବି ଅଛି ନା, ତ ସେଥିପାଇଁ ଚିଡ଼ି ବି ଯାଉଛି ପୁରା।
मेडिसिन बिल्कुल पसंद नहीं है।
तो वो नींद में तो खा रही है थोड़ा थोड़ा। ए,
ଓଏ ଇଏ
बस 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 बस, थोड़ा सा उठ जाओ, उठ के पी लो।
इसमें तो पेन फीवर उतना होता नहीं है। थोड़ा सा आइस थ्रोम्बोफॉर्म और कैलपोल जो लास्ट टाइम मैंने दिया था। और नेक्स्ट आपको ये वैक्सीन होगा 5/2 में, तो ये लेके।
ମା ଉଠିଯା। ଏଇ ଏ ଆଲସି।
वो उठेगी नहीं।
ଓ।
अरे अरे, बस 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 बस।
ଆଉ ଏଇଠି ଦେଖନ୍ତୁ, ତାକୁ ଇଞ୍ଜେକ୍ସନ୍ ବି ଏବେ ଦେବେ। ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି ଦେଇଥିଲା ନା, ବହୁତ କାନ୍ଦିଥିଲା, ଆଉ ଏଥର ବି ବହୁତ କାନ୍ଦୁଛି। ଅବଭିୟସଲି ତାକୁ ଇଞ୍ଜେକ୍ସନ୍ ଫୁଟିଲା ମାନେ ତ ଏତେ ଛୋଟ ପିଲା, ଯିଏ ହେଲେ ବି କାନ୍ଦିବ, ମାନେ ଆମକୁ ବି କାଟେ, ଆଉ ସିଏ ତ ଛୋଟ ପିଲାଟା। ମାନେ ସେ ଆକ୍ଚୁଆଲି ତାକୁ କିଛି ଓରାଲି ଦେବେ, ମାନେ ଏଇ ଇଞ୍ଜେକ୍ସନ୍ ଯେଉଁ ଦେଉଛନ୍ତି ସେଇଟା ମାନେ ପେନଲେସ୍ ଦେଉଛନ୍ତି, ବଟ୍ ଦେବା ବେଳେ ତ କାଟିବ ନା, ପରେ ତାକୁ ମାନେ ଏତେ ପେନ୍ ହେବନି। ମାନେ ଲାଷ୍ଟ ଟାଇମ୍ ବି ବେଶୀ କିଛି ହେଇନଥିଲା, ମାନେ ଫିଭର୍ ଆସେ ଯେଉଁ, ଏତେ କିଛି ଏଥିରେ ହୁଏନି, ବଟ୍ ସେ ଦେବା ଟାଇମ୍ରେ ଯେଉଁ ପେନ୍ଟା ହୁଏ ନା ତାକୁ, ମାନେ ବିଚାରୀ ଜାଣିନି କିଛି, ତାର ଚୁପଚାପ ଶୋଇଛି, ହଠାତ୍ କିନା ତାକୁ ଇଞ୍ଜେକ୍ସନ୍ ଫୋଡ଼ି ଦେଉଛନ୍ତି। କିଛି ଅପସନ୍ ନାହିଁ ଖାଇବା ପାଇଁ ଦେବା ପାଇଁ, ନହେଲେ ନା ତାକୁ ଖାଇବା ପାଇଁ ଦିଅନ୍ତି, ଇଞ୍ଜେକ୍ସନ୍ ଜମାରୁ ଦିଅନ୍ତିନି। ଆଉ ଏଠି ସରିଗଲାଣି ତାକୁ ଦେଇକି, ସେ ଏବେ ଶୋଇଗଲାଣି। ତ ଏବେ ମାନେ ଘରକୁ ଯିବା ତାକୁ ନେଇକି।
ହୁଁ ତ
ଶୋଇପଡ଼ିଲା ତ ନା। ତ ଏବେ ତାର ଭ୍ୟାକ୍ସିନ୍ ସରିଗଲାଣି, ତ ଘରକୁ ଯିବା। ଆଉ ଜଣେ ପୁଣି ଶୋଇପଡ଼ିଲାଣି। ସେ ଶୋଇକି ରହିଲେ ବି ଭଲ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ କିଛି ବି ମାନେ କ୍ଷୀର ଦେବା ପାଇଁ ମନା କରିଛନ୍ତି।
ହୁଁ, ଏଥର ତାକୁ ଟିକେ ଖରାକୁ ଆଣିଲେ।
ଚିକି, ଆଜି ପୁରା ଏଠି ଥଣ୍ଡା ବି ଅଛି। ଆଉ ଘରେ ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲେଣି। ଚିକି, ଏଇ ଦେଖ। ହଁ, ଆଉ ଜଣେ ଦେଖନ୍ତୁ, ଏଠି ପୁରା ଉଦା କରିଦେଲାଣି। ହଁ, ଏଇଟା କିଟା ପୁଚକିଟା ପୁଚକୁ ପୁଚକୁ। ଏଇ ପୁରା ଶାନ୍ତ ହେଇକି ଶୋଇଛି ଆଉ ଜଣେ ପୁରା ଶାନ୍ତ। ଆଉ ଲଞ୍ଚରେ ଆଜି କିଛି ବି ବନେଇନି, କାଲିର ଭେଜିଟେବୁଲ୍ ବିରିୟାନୀ ଥିଲା, ଆଉ ତାପରେ ଅଣ୍ଡା ଅମଲେଟ୍ ବନେଇ ଦେଇଛି, ତ ସେମିତି ଖାଇଦେବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ମୁଣ୍ଡକୁ ନେଲୁ ନା?
ଏଇଟାକୁ ହେୟାର ରବର ବ୍ୟାଣ୍ଡ, ଏଇ ରବର ବ୍ୟାଣ୍ଡ ଲଗେଇବି।
ଏଟା କଭର କରାଗଲା।
କଭର ଅଛି। ଏଇଟା ଖୁଲତେ ରଖତେ ଅସୁବିଧା ହୁଏ।
ଏମିତି ଧରିକିନି ଏଇଟା ହବନି, ରବର ନା ଧରିବନି ଏଟା।
ବହୁତ।
ଆଉ ଜଣେ କରାଟେ କ୍ଲାସ୍ ଯାଉଛୁ।
ତମେ କିଏ ଏଟା?
ହଁ,
ହୁଁ।
ତ ୟୋଗା ମ୍ୟାଟ୍ ତାଙ୍କର ଦରକାର, ତ ସେଇଟା ନେଇକି ଯାଉଛୁ। ଆଉ ଜଣଙ୍କ ଇଞ୍ଜେକ୍ସନ୍ ଫୁଡ଼ା ଖାଇଛି ଆଜି ଭ୍ୟାକ୍ସିନ୍, ତ ଆଜି ଆଉ ତଳେ ଶୋଉନି। ତଳେ ଶୋଇଲେ କାନ୍ଦୁଛୁ, ସନ୍ଧ୍ୟା ପାଖରୁ ତାକୁ ଧରିକି ବସିତେ ପଡ଼ୁଛୁ ନା।
ଏଇ ରବର ବ୍ୟାଣ୍ଡ ତ ହବନି।
ଏଟା ହବନି।
ତମେ କିଏ?
ସେମିତି ଯା, ମୁଣ୍ଡରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧ ନେଇକି ଯା, ପାଗଳ ଲୋକ ହେଇକି ଯାଉଛୁ। ଆକୁ ଯେଉଁ ଭ୍ୟାକ୍ସିନ୍ଟା ଦିଆହେଇଥିଲା ସେଇଟା ପେନଲେସ୍ ଭ୍ୟାକ୍ସିନ୍ ଦିଆହେଇଥିଲା, ତଥାପି ନା ତାର ମାନେ ଟିକେ ହାଲକା ହାଲକା ପେନ୍ ହେଉଛି ଜଣା ପଡ଼ୁଛୁ, ସେ ତଳେ ଶୋଇତେ ବାହାରିନି।
ହେଇଗଲା।
ହଁ, ହଉ ଯା, ପାଣି ବୋତଲ ପୁରେଇଛନ୍ତି।
I'm making.
ମୁଣ୍ଡରେ ଗୋଟେ ହେୟାର ବ୍ୟାଣ୍ଡ ବାନ୍ଧିକି ଯା, ହେୟାର ଟ୍ରାଙ୍ଗେଲ୍ ହେଇଯିବ। ମାନେ କରାଟେ କ୍ଲାସ୍ ବି ଯିବ, ସେ ଷ୍ଟାଇଲ୍ ମାରିକି ଯିବ। ଆଉ ସେଟା ଡ୍ରେସ୍ର ବାନ୍ତି କରିଦେଲା, ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ତାକୁ ଜଷ୍ଟ ଏବେ ଆଣିକି ତାକୁ ଶୋଇଲେ ତଳେ ଖାଇବା ବୋଲି, ସେ ତାର ସାଙ୍ଗେ ସାଙ୍ଗେ କାନ୍ଦ ଷ୍ଟାର୍ଟ କରିଦେଲାଣି।
Oh! No, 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 no. No, no.
ଆଉ ରୋଷେଇ ବି ଆଜି କରିନି, ବାହାରୁ ମଗେଇ ଦେଇଛେ। ଆଜି ଖାଇବା ବାହାରୁ ମଗେଇ ଦେଇଛେ, ତ ମାନେ ଖାଇଦେବା। ଆଉ ଜଣକୁ ତ ଧରି ଖାଇତେ ପଡ଼ିବ ଜଣା ପଡ଼ିଲାଣି। ଦେଖିବା ଟିକେ ହଲେଇ ହଲେଇକା ଟ୍ରାଏ କରିବା, ଉଠିବ ଯଦି। ମଶା ବି ଅଛନ୍ତି ଆଜି। ଆଜି ବାଲକୋନିଟା ଖୋଲା ରହିଯାଇଥିଲା ସନ୍ଧ୍ୟାବେଳେ, ତ ମଶା ପଶି ଆସୁଛନ୍ତି ଭିତରକୁ, ତ ନେଟ୍ ନ ଲଗେଇନେ ବି ରଖିହେବନି ତାକୁ ଏଠି।
ଏଇଟା କଲେ ଟାଇମ୍।
ତ ଖାଇବା ନା ଏଠି ଆଜି ବାର୍ବିକ୍ୟୁରୁ ମଗେଇ ଦେଇଛେ, buy one get one offer ଥିଲା।
ଗୋଟେରେ ଗୋଟେ ଫ୍ରି ନା ଆଭା?
Yes.
ଆଜି ଆଭା ପୁରା ଭରି ଭରିକା ଖାଇବ।
ଏଇଥର ସାଲାଡ।
ଆଉ ଜଣେ ବି ଖାଇବାକୁ ଚଲେଇଛି ଏଠି।
ଆ ଭିତରେ ସାଲାଡ ଅଛି।
ଚାଲ ତୁ ଦେ ମୋ ପ୍ଲେଟ୍ରେ। ଫର୍କରେ ଏଥିରେ ଖାଏ। ଯଦି କାନ୍ଦିଲା ତାକୁ ଧରିକି ବସି।
ମତେ ବି ଦେଇଦିଅ।
ଦରକାର ନା, ହାତରେ ଖାଇଦେବୁନି। ହଁ।
ତୋ ପାପା ମମି ଯା।
ଆଉ ଆଜି ହେଉଛି ନେକ୍ସଟ ଡେ। ଏଇଠି ଦେଖନ୍ତୁ, ଇଏ ଜଣେ ନା ହାତ ଖାଉଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଦେଖିଲେ ଯେ ସେଟା ହାତ ଖାଉଛି। ତା ପୂର୍ବରୁ ହାତ ମାନେ ଖାଉନଥିଲା। ତ ହାତ ଖାଇ ଟିକେ ଟିକେ ଶିଖୁଛି ନା, ତ ସେଥିପାଇଁ ନା ଆମେ ତା ଟିକେ ଭିଡ଼ିଓ ବନାଉଥିଲେ ଯେ ଫାଷ୍ଟ ଆଜି ସେ ଯେହେତୁ ଷ୍ଟାର୍ଟ କରିଛି ନା, ସେଇଟା ଗୋଟେ ନୂଆ ଆକ୍ଟିଭିଟି।
ଉକ କାନ୍ଦୁନି ଆଉ।
ନା ନା, ସେମାନେ ପାଟିରେ ପୁରା ଆଁ କରିକି ପାଟି ପୁରେଇବା କଥା ଶୁଣ, ସେଇଟା ସେ ଜାଣିପାରୁନି।
Mama, ऐसे।
ଆବାର ପାଟି କରିନି, ତା ପାଟି କରିନି, ତା କରିଦେ, ତା କରିଦେ ଦେ।
ପାଣ ପାଣିଟା
ସେ ସେଇକୁ ଶିଖିବ ନା, ନିଜେ ଟ୍ରାଏ କରିକି ଶିଖିବ। So cute.
ସରିଲା।